ରାଜ୍ୟରେ କରୋନାରେ ପ୍ରଥମ ରୋଗୀଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଝାରପଡ଼ାର 72 ବର୍ଷୀୟ ବୃଦ୍ଧ। ତାଙ୍କଠାରୁ ଆଉ କାହାକୁ ସଂକ୍ରମଣ ହୋଇଛି ନା ନାହିଁ, ସେ ନେଇ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଭୁବନେଶ୍ୱର ପାଲଟିଛି କରୋନାର ହଟସ୍ପଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2। ସିଲ୍ ଅଞ୍ଚଳରେ ପହଞ୍ଚୁଛି ଖାଦ୍ୟ ସାମଗ୍ରୀ। ମାଡ଼ି ଚାଲିଛି କରୋନା। ଦେଶରେ 24 ଘଣ୍ଟାରେ 13 ମୃତ, 508 ଆକ୍ରାନ୍ତ। 124ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଗୁଜରାଟ ଜାମନଗରରେ 14 ମାସ ଶିଶୁର ମୃତ୍ୟୁ। ବିଶ୍ୱରେ ବେକାବୁ କରୋନା। ଆମେରିକାରେ ସ୍ଥିତି ଅସମ୍ଭାଳ। ଗୋଟିଏ ଦିନରେ 1970 ଜଣଙ୍କ ମୃତ୍ୟୁ। ଫ୍ରାନ୍ସରେ 10,000 ଟପିଲା ମୃତକଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ ଦିଲ୍ଲୀ ଏମ୍ସରେ ଲାଗିଲା ସାନିଟାଇଜ ମେସିନ୍। ହସ୍ପିଟାଲକୁ ପ୍ରବେଶ ପୂର୍ବରୁ ସାନିଟାଇଜ ହୋଇଯାଉଛନ୍ତି ରୋଗୀ ଓ ଡାକ୍ତର। କେରଳ ଥ୍ରିସର ହସ୍ପିଟାଲରେ ବି ଲାଗିଛି ସାନିଟାଇଜ ଟନେଲ। କରୋନା ପାଇଁ ମାନ୍ଦାବସ୍ଥା ସତ୍ତ୍ୱେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ରେକର୍ଡ ବୃଦ୍ଧି। 10 ବର୍ଷର ରେକର୍ଡ ଭାଙ୍ଗି ଗୋଟିଏ ଦିନରେ ବଢ଼ିଲା 2476 ପଏଣ୍ଟ। ସୂଚକାଙ୍କ 30,000 ପାର। ନିଫ୍ଟି ସୂଚକାଙ୍କରେ ବି 9% ବୃଦ୍ଧି। ଏପ୍ରିଲ 14 ପରେ ଅନଲାଇନରେ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ପଢ଼ିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଲକଡାଉନ ଯୋଗୁଁ ବାକି ଥିବା ନବମ ପରୀକ୍ଷା ନେଇ ବି ହେବ ନିଷ୍ପତ୍ତି। ଆକାଶରେ ସୁପରମୁନ୍। ଅନ୍ୟ ପୂର୍ଣ୍ଣିମା ଅପେକ୍ଷା 6% ବଡ଼ ଏବଂ 25% ଉଜ୍ଜ୍ୱଳ ଦିଶିଲା ଜହ୍ନ। ଭୋର ଯାଏଁ ଦେଖି ହେଲା ବିରଳ ପୂର୍ଣ୍ଣଚନ୍ଦ୍ର। ଏବଂ ଲକଡାଉନ ବେଳେ ଘରେ ରହିବାକୁ ଭିନ୍ନ ଭିନ୍ନ ଅନ୍ଦାଜରେ ସେଲିବ୍ରିଟିଙ୍କ ଅପିଲ। ସର୍ଟ ଫିଲ୍ମରେ ସଚେତନ କଲେ ବିଗ୍ ବି। ମୁସ୍କୁରାଏଗା ଇଣ୍ଡିଆ ଗୀତରେ ଝୁମିଲେ ଅକ୍ଷୟଙ୍କ ସହ ବଲିଉଡ ଷ୍ଟାର। ଟ୍ୱିଟ୍ କରି ମୋଦିଙ୍କ ପ୍ରଶଂସା।